ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର 13 ଦିନ ବାକି ଥିବାବେଳେ ରଥ ଖୋଳା ପାଇଁ ଚଳଚଞ୍ଚଳ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଏବଂ ଯେଭଳି ଭାବରେ ରଥର ସୌନ୍ଦର୍ଯ୍ୟକରଣ ପାଇଁ ଚିତ୍ରକାର ରୂପକାର ସେବା ଯେଭଳି ଭାବରେ ଲାଗିଛନ୍ତି, ବିଶ୍ୱକର୍ମା ସେବାୟତ ମଧ୍ୟ କିଭଳି ଭାବରେ ପଟା ବାଡ଼ିଆଯିବ ଏବଂ ପ୍ରଭା କୁଞ୍ଜ ଏ ସମସ୍ତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ମୋ ସହିତ ଅଛନ୍ତି ଯିଏକି ବଳଭଦ୍ରଙ୍କ ରଥର ବାଳକୃଷ୍ଣ ମହାରଣା ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ବାଳକୃଷ୍ଣ ବାବୁ, କ'ଣ ଚାଲିଛି ରଥର? ଆମେ ଯାହା ଦେଖୁଛୁ ଆଜି ପ୍ରଭା କାମ ଚାଲିଛି ଏବଂ ଦ୍ୱାର ଘୋଡ଼ା କାମ ଚାଲିଛି, ପଟା ବାଡ଼ିଆ କାମ ମଧ୍ୟ ଚାଲିଛି। କ'ଣ କ'ଣ କାମ ଆଉ ବାକି ରହିଛି, କ'ଣ ଚାଲିଛି ଆଜି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ତିନି ରଥର ଆଉ ବାକି ଯେଉଁ ଆନୁଷଙ୍ଗିକ କାମ, ଚାରୋଟି ଦୁଆର ଗୁଡ଼ା ତିଆରି ସରିଛି। ବର୍ତ୍ତମାନ ଗଲାକାଲି ଆମର ଯେଉଁ ତିନି ରଥରେ ମହାପ୍ରଭୁ ବିଜେ କରନ୍ତି ଚକା, ଯେଉଁ ତିନି ଚକାରେ ବିଜେ କରନ୍ତି, ସେ ଚକା କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲାଣି। ଆଜି ପ୍ରଭା କାମ ବର୍ତ୍ତମାନ ଚାଲିଅଛି। ବର୍ତ୍ତମାନ ପ୍ରଭା କାମ ଅଧା ଅଧି ସରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭା କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ତାଙ୍କୁ ଚିତ୍ରକରଙ୍କୁ ହସ୍ତାନ୍ତର କରିବୁ, ଯେଉଁମାନେ ସେଥିରେ ରଙ୍ଗ ଦେବେ। ଆଉ ବାକି ଦେଖିବେ, ଆଉ ବାକି ଆନୁଷଙ୍ଗିକ କାମ ଯେଉଁ ରହିଲା, ଚତୁଃପାର୍ଶ୍ୱରେ ପଟା ପଡ଼ିବ, ଚାରିଟି ଯେଉଁ ଦୁଆର ଗୁଡ଼ା ଅଛି ସେଗୁଡ଼ିକ ଲଗାଯିବ। କଳସ କାମ ଖଞ୍ଜ କଳସ ଲଗାହେଇଛି। ଆଜି ପୋଟଳ ଯେଉଁ ତାର ଗୋଟେ ପ୍ରଥମ ପରସ୍ତ ପୋଟଳ ଲଗାଯାଇଛି, ଆଉ 12 ପରସ୍ତ ପୋଟଳ ପାରାବାଡ଼ି ସହ ସେକୁ ଖଞ୍ଜା ହେବ। ତାପରେ କଳସ, କନକମୁଣ୍ଡି, ଠେକରାବାଡ଼, ଏସବୁ ଯେଉଁ ଆନୁଷଙ୍ଗିକ କାମ ଗୁଡ଼ିକ ଅଛି, ତା ପଛ ତା ପଛ ଯଥାଶୀଘ୍ର ଆମେ ସାରିବା ପାଇଁ ଚେଷ୍ଟା କରୁଅଛୁ।
ନିହାତି ପକ୍ଷେ ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣ ଯାହା ଆନୁଷଙ୍ଗିକ କାର୍ଯ୍ୟ ରହିଛି, ଯେଭଳି ଭାବରେ ପୋଟଳ 14 ପରସ୍ତ ରହିଛି ଏବଂ ପ୍ରଭା ରହିଛି, ଦ୍ୱାର ବେଢ଼ା ରହିଛି, ସମସ୍ତ କାମ କରାଯାଉଛି ଏବଂ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଯାହା ଆମକୁ ବିଶ୍ୱକର୍ମା ସେବାୟତ। ଏବଂ ଅନ୍ୟପଟେ କହିବା ଯେଉଁ ରଥର ସୌନ୍ଦର୍ଯ୍ୟକରଣ ମୁଖ୍ୟ ଆକର୍ଷଣ ଥାଏ, ଯାହା ରଥରେ ଚିତ୍ରକାର ସେବାୟତମାନେ ତାହାକୁ ପାର୍ଶ୍ୱ ଦେବାଦେବୀକୁ ରଙ୍ଗ ଦେଇଥାନ୍ତି ଏବଂ ତାର ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ମୋ ସହିତ ଯିଏକି ଚିତ୍ରକର ସେବାୟତ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। କ'ଣ କାମ ଚାଲିଛି ରଥର ଏବେ?
ରଥର ଏବେ ଚାଲିଛି ଆମର କଣଗୁଜ ରଙ୍ଗ ଚାଲିଛି, ନାଟଗୋଡ଼ ରଙ୍ଗ ଚାଲିଛି, ହଂସପଟା ରଙ୍ଗ ଚାଲିଛି, ଏଭଳି ବିଭିନ୍ନ ପ୍ରକାର ଜିନିଷ ରଙ୍ଗ ଚାଲିଛି, ଚକ ରଙ୍ଗ ଚାଲିଛି।
ରଥର ହଂସପଟା ଚାଲିଛି, କୋଣଗୁଜ, ଏ ସମସ୍ତ ରଙ୍ଗ କରାଯାଉଛି। ଚିତ୍ରକର ସେବାୟତ ମଧ୍ୟ ଖୁସି ଅଛନ୍ତି ମହାପ୍ରଭୁଙ୍କ ସେବାରେ। ଯେଭଳି ଭାବେ ଆମେ ପୂର୍ବରୁ ଦେଖିଥିଲେ ରୂପକାର ସେବାୟତ, କମର ସେବାୟତ, ଦର୍ଜି ସେବାୟତ ଏବଂ ବିଶ୍ୱକର୍ମା ସେବାୟତ ଏବଂ ଭୋଇ ସେବା, ଯେଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ସେବାରେ, ନିଜକୁ ଯାହା କହିପାରିବା ନିଜକୁ ସମର୍ପି ଦେଇଛନ୍ତି ଏଇ ମହାପ୍ରଭୁଙ୍କ କାମ କରିବା। ସେଭଳି ଭାବରେ ମଧ୍ୟ ଚିତ୍ରକାର ସେବାୟତମାନେ ସେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ଯେଉଁ ରଥର ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ଅଛନ୍ତି, ହଂସପଟା ଅଛି, ସବୁକୁ ରଙ୍ଗ କରିବା ପାଇଁ। କାହିଁକିନା ପାଖେଇ ଆସୁଛି ମହାପ୍ରଭୁଙ୍କ ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁ ଏ ରଥରେ ବିରାଜମାନ କରିବେ, ବଡ଼ଦାଣ୍ଡରେ ରଥ ଗଡ଼ିବ, ଭକ୍ତ ଭଗବାନଙ୍କର ମିଳନ ଘଟିବ। ସେଥିପାଇଁ ସମସ୍ତେ ଖୁସି ମଧ୍ୟ ଅନୁଭବ କରିଛନ୍ତି ଏବଂ ଯେହେତୁ ତାଙ୍କ କାମରେ ମହାପ୍ରଭୁ ବିରାଜମାନ କରି ସମସ୍ତେ ଖୁସି ଅନୁଭବ କରିଛନ୍ତି ଏବଂ କାମ ମଧ୍ୟ ଚଳଚଞ୍ଚଳ ଅଛି, ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ।